ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳଙ୍କ ଅଭିଭାଷଣ। ନୂଆ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା। ମହାମାରୀଠୁ ନେଇ ମାଓ ମୁକାବିଲା, ଖଣି କ୍ଷେତ୍ରରୁ ରେକର୍ଡ ରାଜସ୍ୱ ଆଦାୟରେ ସଫଳତା, ଲୋକଙ୍କୁ ଗୁଣାତ୍ମକ ସେବା ଯୋଗାଣ ଓ ଦୁର୍ନୀତି ଦୂର କରିବାରେ ମୋ ସରକାର ଓ 5Tକୁ ପ୍ରଶଂସା। ବିରୋଧୀ କିନ୍ତୁ ନାଖୁସ। କାଲି ବାହାରିବ ପୌର ଫଳ। ନିର୍ଦ୍ୱନ୍ଦ୍ୱରେ ବିଜୟୀ। 73 ଭିତରୁ 69ଟି ୱାର୍ଡ ଗଲା ବିଜେଡି ହାତକୁ। ନନ୍ଦିଘୋଷ ଟିଭି ଏକ୍ଜିଟ୍ ପୋଲ୍, 93ରୁ ଅଧିକ ଅଧ୍ୟକ୍ଷ ଆସନ ନେବ ଶାସକ ଦଳ। ସେପଟେ କାଉଣ୍ଟିଂ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପୁନଃ ମତଦାନ ପାଇଁ ଭଦ୍ରକ ଧାମନଗରରେ ଗଣତି ସ୍ଥଗିତ। ଶନିବାର ସକାଳ 7:30ରୁ ନନ୍ଦିଘୋଷ ଟିଭିର ମହାକଭରେଜ। ଶେଷ ଚିଠିରେ କୋହଭରା କାହାଣୀ। ମାଡ଼ ମାରୁଥିଲେ, ଛଡ଼ାଇ ନେଇଥିଲେ କ୍ୟାମେରା, ଫୋନ୍। କେୟାରଟେକରଙ୍କ ବଡ଼ ଖୁଲାସା। ବନ୍ଦ ଘରୁ 3 ପୃଷ୍ଠାର ଚିଠି ଲେଖିଥିଲେ ମାନସ ସ୍ୱାଇଁ। ପଦାକୁ ଆସିଲା ଷ୍ଟାଫ୍ ରେଜିଷ୍ଟର। କାହିଁକି ଆଶ୍ରମ ଯାଉଥିଲେ, ଜବାବ ରଖିଲେ ଦିଲ୍ଲୀପ। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ପ୍ରତ୍ୟକ୍ଷଦର୍ଶୀଙ୍କୁ ଜେରା। ଶର୍ମିଷ୍ଠାଙ୍କୁ ଦାୟୀ କଲେ ମା। 3 ଦିନରେ 3 ଟଙ୍କା, ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। ବେଲଗାମ ପେଟ୍ରୋଲ ଓ ଡିଜେଲ ରେଟ୍। ମାଲକାନଗିରିରେ ପେଟ୍ରୋଲ 110 ପାର। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି। ଆଗକୁ ବି ଆହୁରି ବଢ଼ିପାରେ ଦର। ଗ୍ରାହକ ଅତିଷ୍ଠ। ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଶ୍ରମିକ ସଂଗଠନ। 28ରୁ 2 ଦିନ ଦେଶବ୍ୟାପୀ ଧର୍ମଘଟ ଡାକରା। ସବୁ ଜିଲ୍ଲାରେ ବିଜେଡିର ରାଜ। ଉପାନ୍ତରୁ ଉପକୂଳ ସବୁଠି ବାଜିଲା ଶଙ୍ଖ। ଜିଲ୍ଲା ପରିଷଦ ସଭାପତି ପରେ 30ରୁ 30 ଜିଲ୍ଲାରେ ହାତେଇଲା ଉପସଭାପତି ପଦ। ଅଧିକାଂଶ ଆସନରେ ନିର୍ଦ୍ୱନ୍ଦ୍ୱରେ ଜିତିଲେ ପ୍ରାର୍ଥୀ। ପୂର୍ବରୁ ସବୁ ଜିଲ୍ଲାରେ ସଭାପତି ଆସନ ଦଖଲ କରିଛି ଶାସକ ଦଳ। ନିର୍ବାଚନରେ ବିଜେଡି ଏକାକୀ ଜିତିଛି 766 ସଦସ୍ୟ। ପ୍ରବାଦ ପୁରୁଷଙ୍କ ଅନ୍ୟତମ ଶ୍ରେଷ୍ଠ ଅବଦାନ ପାରାଦୀପ। 120 ମିଲିୟନ ଟନ୍ କାର୍ଗୋ କାରବାର ଥିଲା ଟାର୍ଗେଟ, ଛୁଇଁଲାଣି 100 ମିଲିୟନ। କେବେ ବିଜୁଙ୍କ ନାଁରେ ନାମିତ ହେବ ପୋର୍ଟ? ସଂସଦରେ ଦାବି ଉଠାଇଛି ବିଜେଡି। ଆଇନରେ ବ୍ୟବସ୍ଥା ନାହିଁ କହି ଏଡ଼ାଇ ଯାଇଥିଲେ ବାଜପେୟୀ। ସବୁ ମହଲର ମତ, ସବୁ ଦଳ ପକାନ୍ତୁ ଚାପ। କେବେ ଥମିବ ଯୁଦ୍ଧ? 30 ଦିନରେ ୟୁକ୍ରେନ୍ ୱାର୍। ମାରିଉପୋଲ ଥିଏଟର ହଲ୍ରେ ହୋଇଥିବା ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ 300ରୁ ଅଧିକ ମୃତ। ରୁବିଜିନ୍ରେ ଫୁଟିଲା ଫସ୍ଫରସ୍ ବମ୍। ରୁଷ ବିରୋଧରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ତୀବ୍ର ପ୍ରତିକ୍ରିୟା। ରାସାୟନିକ ଅସ୍ତ୍ର ପ୍ରୟୋଗ କଲେ ଜବାବ ଦେବ ନାଟୋ। ପୁଣି ଫେରିଲା ଆଇପିଏଲ୍ ଫିଭର। କାଲିଠୁ ଫଟାଫଟ କ୍ରିକେଟ ରୋମାଞ୍ଚ। ସିଜିନ୍ 15 ପାଇଁ ନୂଆ ଫର୍ମାଟ। ଭାରତରେ ସବୁ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ମନରେ କାହିଁରେ କ'ଣ କ୍ରେଜ୍। ଏଥର 8 ପରିବର୍ତ୍ତେ ମଇଦାନକୁ ଓହ୍ଲାଇବେ 10 ଟିମ୍। ଗୁଜରାଟ ଟାଇଟାନ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ନୂଆ ଦଳ। ଚେନ୍ନାଇ ଓ କୋଲକାତା ଉଦ୍ଘାଟନୀ ମ୍ୟାଚ୍ରୁ ଅଭିଯାନ।